ନମସ୍କାର ଶ୍ରୋତାବନ୍ଧୁ, ହୁଏତ ଆପଣ ଲକ୍ଷ୍ୟ କରିଥିବେ ଯେ କିଛି ଲୋକ କେବଳ ଅନ୍ୟକୁ ଅପମାନିତ କରିବା ପାଇଁ ଜନ୍ମ ହୋଇଛନ୍ତି। ସେମାନେ ଆପଣଙ୍କ କଥା, ଆପଣଙ୍କ କାମ, ଏପରିକି ଆପଣଙ୍କ ନୀରବତାର ମଧ୍ୟ ଉପହାସ କରନ୍ତି। ସେମାନେ ଭାବନ୍ତି ଯେ ସେମାନେ ବହୁତ ବୁଦ୍ଧିମାନ ଏବଂ ଆପଣ ସବୁବେଳେ ଭୁଲ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଯେ ସେମାନଙ୍କୁ ସେମାନଙ୍କ ଭାଷାରେ ଉତ୍ତର ଦିଆଯାଉ। କାରଣ ପ୍ରତିଥର ଚୁପ୍ ରହିବା ବୁଦ୍ଧିମତା ନୁହେଁ। କେତେକ ସମୟରେ ଉତ୍ତର ଦେବା ମଧ୍ୟ ଜରୁରୀ। ତେବେ ଆସନ୍ତୁ ଜାଣିବା ସେହି ନିୟମଗୁଡ଼ିକ, ଯାହା ଏହିପରି ଅପମାନ କରୁଥିବା ଲୋକମାନଙ୍କୁ ସବୁଦିନ ପାଇଁ ସେମାନଙ୍କର ସ୍ଥାନ ଦେଖାଇଦେବ। ପ୍ରଥମ ନିୟମଟି ହେଉଛି, ଅପମାନ କରୁଥିବା ଲୋକଙ୍କୁ ଚୁପ୍ ରହି ନୁହେଁ, ବରଂ ଶବ୍ଦରେ ଦର୍ପଣ ଦେଖାନ୍ତୁ। ଚୁପ୍ ରହିବା ସବୁବେଳେ ମହାନତା ନୁହେଁ। ଅନେକ ସମୟରେ ଲୋକେ ଆପଣଙ୍କ ନୀରବତାକୁ ଭୟ କିମ୍ବା ଦୁର୍ବଳତା ବୋଲି ଭାବିନିଅନ୍ତି। ଯେତେବେଳେ କେହି ଆପଣଙ୍କୁ ବାରମ୍ବାର ଅପମାନିତ କରେ, ତାକୁ ଆତ୍ମବିଶ୍ୱାସ ସହିତ ଉତ୍ତର ଦିଅନ୍ତୁ, କିନ୍ତୁ ନିଜର ମର୍ଯ୍ୟାଦା ବଜାୟ ରଖନ୍ତୁ। ଏକ ଏପରି ବାକ୍ୟ କୁହନ୍ତୁ ଯାହା ସିଧା ସେମାନଙ୍କ ଗର୍ବ ଉପରେ ଆଘାତ କରିବ। ଯେଉଁ ବ୍ୟକ୍ତି ନିଜ କଥା ଥଣ୍ଡା ମନ ଓ ସଠିକ୍ ଶବ୍ଦରେ କୁହେ, ସେ ସବୁବେଳେ ଜିତେ। ସଠିକ୍ ସମୟରେ କୁହାଯାଇଥିବା ଶବ୍ଦ ଶହ ଶହ ଥରର ନୀରବତାଠାରୁ ଅଧିକ ପ୍ରଭାବ ପକାଏ। ମନେ ରଖନ୍ତୁ, ଯେତେବେଳେ ଆପଣ ନିଜର ଅପମାନର ଉତ୍ତର ଶାଳୀନତା ସହ ଦିଅନ୍ତି, ସାମ୍ନା ବ୍ୟକ୍ତି ନିଜେ ନିଜର ଯୋଗ୍ୟତା ଜାଣିଯାଏ। କେବେ ବି କାହାର ଭୁଲ ବ୍ୟବହାରକୁ ମନରେ ରଖି ନିଜକୁ ଦୁର୍ବଳ ପ୍ରମାଣିତ କରନ୍ତୁ ନାହିଁ, କାରଣ ସତ୍ୟ ଆତ୍ମସମ୍ମାନ କହିବା ଜାଣେ, ନଇଁବା ନୁହେଁ। ଦ୍ୱିତୀୟ ନିୟମ ଅନୁସାରେ ତାତ୍ସଲ୍ୟର ଉତ୍ତର ରାଗର ନୁହେଁ, ମୁରୁକି ହସରେ ଦିଅନ୍ତୁ। କିଛି ଲୋକଙ୍କୁ ଅନ୍ୟକୁ କଷ୍ଟ ଦେବା ଭଲ ଲାଗେ, କିନ୍ତୁ ଯେତେବେଳେ ଆପଣ ଏପରି ତାତ୍ସଲ୍ୟର ଉତ୍ତର ହସିକି ଦିଅନ୍ତି, ସେତେବେଳେ ସେହି ବ୍ୟକ୍ତି ଭିତରୁ ଦୋହଳିଯାଏ। ଆପଣଙ୍କ ହସରେ ଆତ୍ମବିଶ୍ୱାସ ଝଲସେ ଏବଂ ସେମାନଙ୍କର ଚେଷ୍ଟା ପ୍ରଭାବହୀନ ହୋଇଯାଏ। ହସରେ ଦିଆଯାଇଥିବା ଉତ୍ତର ତାତ୍ସଲ୍ୟଠାରୁ ଅଧିକ ପ୍ରଭାବ ପକାଏ, କାରଣ ସେଥିରେ ଅପମାନ ନୁହେଁ, ଏକ ସଠିକ୍ ଶିକ୍ଷା ଥାଏ। ମନେ ରଖନ୍ତୁ, ଯିଏ ହସିକରି ଉତ୍ତର ଦିଏ, ସେ କାହାଠାରୁ ହାରେ ନାହିଁ। ତୃତୀୟ ନିୟମଟି ହେଉଛି, ନଜର ନୁଆନ୍ତୁ ନାହିଁ, ନଜର ମିଳାନ୍ତୁ। ଅନେକ ସମୟରେ ଶବ୍ଦର ଆବଶ୍ୟକତା ନଥାଏ। କେବଳ ଆପଣଙ୍କର ଦୃଢ଼ ଦୃଷ୍ଟି ହିଁ ସାମ୍ନା ବ୍ୟକ୍ତିକୁ ତାର ସ୍ଥାନ ମନେ ପକାଇଦିଏ। ଯେତେବେଳେ କେହି ଆପଣଙ୍କୁ ନୀଚା ଦେଖାଇବାକୁ ଚେଷ୍ଟା କରେ, ତା ଆଖିରେ ଆତ୍ମବିଶ୍ୱାସର ସହିତ ଚାହାନ୍ତୁ। ସେହି ଗୋଟିଏ ନଜରରେ ତାକୁ ଅନୁଭବ ହେବ ଯେ ଆପଣ ଡରିବା ଲୋକଙ୍କ ମଧ୍ୟରୁ ନୁହନ୍ତି। ଆପଣଙ୍କ ନଜରରେ ଯଦି ଆତ୍ମସମ୍ମାନ ଅଛି, ତେବେ କେହି ଆପଣଙ୍କୁ ଭାଙ୍ଗି ପାରିବେ ନାହିଁ। ମନେ ରଖନ୍ତୁ, ଯେଉଁ ଲୋକ ନିଜ ଆଖିରେ ସାହସ ରଖେ, ତାକୁ ନୁଆଇବାର ସାହସ କାହାର ନଥାଏ। ଆପଣଙ୍କ ନଜର ହିଁ ଆପଣଙ୍କର ପ୍ରଥମ ଉତ୍ତର, ଯାହା ନ କହି ମଧ୍ୟ ସାମ୍ନା ବ୍ୟକ୍ତିକୁ ତାର ସୀମା ଦେଖାଇଦିଏ। ଚତୁର୍ଥ ନିୟମ ଅନୁଯାୟୀ, ପ୍ରତ୍ୟେକ ଅପମାନକୁ ମନେ ରଖନ୍ତୁ, କିନ୍ତୁ ପ୍ରତିଶୋଧ ପାଇଁ ନୁହେଁ, ସଫଳତା ପାଇଁ। ଯେତେବେଳେ କେହି ଆପଣଙ୍କୁ ଛୋଟ ଅନୁଭବ କରାଇବାକୁ ଚେଷ୍ଟା କରେ, ସେହି ଅପମାନକୁ ହୃଦୟରେ ବିଷ ଧରି ରଖନ୍ତୁ ନାହିଁ। ତାକୁ ନିଜ ପରିଶ୍ରମର ଇନ୍ଧନ ବନାନ୍ତୁ। କାମ ଏପରି କରନ୍ତୁ ଯେ ଦିନେ ଆପଣଙ୍କର ସଫଳତା ସେମାନଙ୍କର ସବୁଠାରୁ ବଡ଼ ଉତ୍ତର ହୋଇଯାଉ। ଯେତେବେଳେ ଆପଣଙ୍କର ଉପଲବ୍ଧି କଥା କହିବ, ସେମାନଙ୍କର ଶବ୍ଦ ଆପେ ଆପେ ଚୁପ୍ ହୋଇଯିବ। ମନେ ରଖନ୍ତୁ, ପ୍ରତିଶୋଧ ନେବାରେ ନୁହେଁ, ବରଂ ଭଲ ମଣିଷ ବନିବାରେ ହିଁ ବିଜୟ ମିଳେ। କାରଣ ଯିଏ ଅପମାନକୁ ନିଜର ପ୍ରେରଣା ବନେଇ ନିଏ, ତାକୁ ତଳକୁ ଖସାଇବା ସହଜ ନୁହେଁ। ଆପଣଙ୍କର ସଫଳତାର ଆଲୋକ ହିଁ ସେହି ସମସ୍ତଙ୍କର ଅନ୍ଧାରା ଚିନ୍ତାଧାରାକୁ ମିଳାଇଦେବ, ଯିଏ କେବେ ଆପଣଙ୍କୁ ନୀଚା ଦେଖାଇଥିଲେ। ପଞ୍ଚମ ନିୟମ ହେଉଛି, କେତେକ ସମୟରେ ଯୁକ୍ତିତର୍କ ଶବ୍ଦରେ ନୁହେଁ, ନଜରରେ ହୋଇଥାଏ। କିଛି ଲୋକ ନୀରବତାକୁ ଭୟ ଭାବନ୍ତି। ତେଣୁ ଜରୁରୀ ଯେ କେବେ କେବେ କେବଳ ନିଜର ନଜରରେ ହିଁ ସେମାନଙ୍କୁ ଉତ୍ତର ଦିଆଯାଉ। ଯଦି ସେମାନେ ନିଜର ସୀମା ପାର କରନ୍ତି, ତେବେ ଏତିକି କୁହନ୍ତୁ, "ମୁଁ ଚୁପ୍ ଅଛି, ଏହାର ଅର୍ଥ ଏହା ନୁହେଁ ଯେ ମୁଁ ଦୁର୍ବଳ।" ଏହି ଗୋଟିଏ ବାକ୍ୟ ବହୁତ ଗଭୀର ପ୍ରଭାବ ପକାଏ ଏବଂ ସାମ୍ନା ବ୍ୟକ୍ତିର ଗର୍ବକୁ ଭାଙ୍ଗିଦିଏ। ମନେ ରଖନ୍ତୁ, କିଛି ଉତ୍ତର ସ୍ୱରରେ ନୁହେଁ, ଆତ୍ମସମ୍ମାନରେ ଦିଆଯାଏ। ଆପଣଙ୍କ ନଜରରେ ଯଦି ଦୃଢ଼ତା ଓ ସମ୍ମାନ ଅଛି, ତେବେ ସାମ୍ନା ବ୍ୟକ୍ତି ଚାହିଁଲେ ବି ଆପଣଙ୍କୁ ନୀଚା ଦେଖାଇ ପାରିବେ ନାହିଁ। ଷଷ୍ଠ ନିୟମଟି ହେଉଛି, ସେମାନଙ୍କୁ ସେମାନଙ୍କ ଭାଷାରେ ଉତ୍ତର ଦିଅନ୍ତୁ, କିନ୍ତୁ ନିଜର ମର୍ଯ୍ୟାଦା କେବେ ବି ଛାଡ଼ନ୍ତୁ ନାହିଁ। କିଛି ଲୋକ ସଭ୍ୟ ଭାଷା ବୁଝନ୍ତି ନାହିଁ। ସେମାନଙ୍କୁ ସେହି ଅନ୍ଦାଜରେ ଉତ୍ତର ଦେବାକୁ ପଡ଼େ ଯେପରି ସେମାନେ କୁହନ୍ତି। କିନ୍ତୁ ଆପଣଙ୍କ ଶବ୍ଦରେ ସବୁବେଳେ ସୌଜନ୍ୟ ରହିବା ଉଚିତ। ଟିକିଏ ହସ, ଟିକିଏ ତାତ୍ସଲ୍ୟ, କିନ୍ତୁ ସମ୍ମାନ ସହ। ଯେତେବେଳେ ଆପଣ ଗରିମା ସହିତ ସେମାନଙ୍କ ଭାଷାରେ ଉତ୍ତର ଦିଅନ୍ତି, ସେମାନଙ୍କର ଅହଙ୍କାର ନିଜେ ନିଜେ ଭାଙ୍ଗିଯାଏ। ମନେ ରଖନ୍ତୁ, ଉତ୍ତର ସେଇଟା ହିଁ ପ୍ରଭାବଶାଳୀ ହୁଏ ଯାହା ତୀକ୍ଷ୍ଣ ହେବା ସହିତ ଶାଳୀନ ମଧ୍ୟ ହୋଇଥାଏ। ଆପଣଙ୍କ କଥାରେ ଯଦି ସନ୍ତୁଳନ ଅଛି, ତେବେ ଆପଣ ପ୍ରତ୍ୟେକ ଅପମାନକୁ ଶାଳୀନତା ସହିତ ପରାସ୍ତ କରିପାରିବେ। ସପ୍ତମ ନିୟମ ହେଉଛି, ଯଦି କେହି ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନ କରେ, ତେବେ ତାର ଉତ୍ତର ମଧ୍ୟ ସେହି ସମସ୍ତଙ୍କ ସାମ୍ନାରେ ଦିଅନ୍ତୁ। କିଛି ଲୋକ ଭିଡ଼ରେ ଅପମାନିତ କରି ନିଜକୁ ବଡ଼ ଭାବନ୍ତି, କିନ୍ତୁ ଯେତେବେଳେ ଆପଣ ସେଠାରେ ହିଁ ଏକ ଦୃଢ଼ ଏବଂ ଆତ୍ମବିଶ୍ୱାସୀ ଉତ୍ତର ଦିଅନ୍ତି, ସେତେବେଳେ ସମଗ୍ର ଭିଡ଼ ଆପଣଙ୍କ ଶକ୍ତିକୁ ଚିହ୍ନିଥାଏ। ସେହି ଗୋଟିଏ ବାକ୍ୟ ସେମାନଙ୍କ ପାଇଁ ଜୀବନ ସାରା ପାଇଁ ଏକ ଶିକ୍ଷା ହୋଇଯାଏ। ମନେ ରଖନ୍ତୁ, ଯଦି କେହି ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ଭାଙ୍ଗିବାକୁ ଚେଷ୍ଟା କରେ, ତେବେ ସେଠାରେ ହିଁ ଠିଆ ହୋଇ ନିଜ ଇଜ୍ଜତର କାନ୍ଥ ପାଲଟି ଯାଆନ୍ତୁ। ଯେଉଁ ଲୋକ ଅପମାନ ମଧ୍ୟରେ ମଧ୍ୟ ନିଜର ଆତ୍ମସମ୍ମାନକୁ ସମ୍ଭାଳି ନିଏ, ସେ ହିଁ ପ୍ରକୃତ ବିଜେତା କୁହାଯାଏ। ଅଷ୍ଟମ ନିୟମ ଅନୁସାରେ ପ୍ରତ୍ୟେକ କଥା ସହିବା ଭଲ ଗୁଣ ନୁହେଁ। କିଛି ଲୋକ ଆପଣଙ୍କର ସହନଶୀଳତାର ଭୁଲ ଫାଇଦା ଉଠାନ୍ତି। ତେଣୁ କେତେକ ସମୟରେ କଠୋରତା ଆବଶ୍ୟକ। ଯେତେବେଳେ କେହି ସୀମା ପାର କରେ, ତେବେ ଦୃଢ଼ ଭାବରେ କୁହନ୍ତୁ ଯେ ବର୍ତ୍ତମାନ ଯଥେଷ୍ଟ ହୋଇଗଲା। ଏହି ଛୋଟ ବାକ୍ୟଟି ସାମ୍ନା ବ୍ୟକ୍ତିକୁ ବୁଝାଇ ଦିଏ ଯେ ଆପଣଙ୍କର ନୀରବତା ଆପଣଙ୍କର ଦୁର୍ବଳତା ନୁହେଁ, ବରଂ ଆପଣଙ୍କର ଶାନ୍ତି ଥିଲା। ଆତ୍ମସମ୍ମାନର ରକ୍ଷା ହିଁ ସବୁଠାରୁ ବଡ଼ ଶକ୍ତି ଅଟେ। ମନେ ରଖନ୍ତୁ, ଯିଏ ପ୍ରତ୍ୟେକ ଅପମାନକୁ ଚୁପଚାପ ସହେ, ସେ ଭିତରୁ ଭାଙ୍ଗିଯାଏ। କିନ୍ତୁ ଯିଏ ସଠିକ୍ ସମୟରେ ସ୍ୱର ଉଠାଏ, ସେ ହିଁ ନିଜର ଇଜ୍ଜତ ବଞ୍ଚାଇପାରେ। ଆପଣଙ୍କର ଶକ୍ତି ହିଁ ଅନ୍ୟମାନଙ୍କୁ ଆପଣଙ୍କର ସୀମା ମନେ ପକାଇଦିଏ। ନବମ ନିୟମ କୁହେ, ଯିଏ ଛୋଟ କଥା କୁହେ, ତାକୁ ଦେଖାନ୍ତୁ ଯେ ଆପଣ ତାର ସ୍ତରର ନୁହନ୍ତି। କିଛି ଲୋକଙ୍କର ଚିନ୍ତାଧାରା ଏତେ ନୀଚ ଥାଏ ଯେ ତା ଉପରେ ରାଗ ନୁହେଁ, ଦୟା ଆସେ। ଏପରି ଲୋକଙ୍କୁ ଉତ୍ତର ଦେବା ସମୟରେ ଶାନ୍ତ ରୁହନ୍ତୁ, କିନ୍ତୁ ଗରିମା ସହିତ କୁହନ୍ତୁ। ବସ୍ ଏତିକି କହିଦିଅନ୍ତୁ, "ମୁଁ ସେ ନୁହେଁ ଯାହା ତମେ ଭାବୁଛ ଏବଂ ତମେ ମୋର ସମକକ୍ଷ ନୁହଁ।" ଏପରି ଶବ୍ଦ କାହାକୁ ଭାଙ୍ଗେ ନାହିଁ, ବରଂ ତାକୁ ଚିନ୍ତା କରିବାକୁ ବାଧ୍ୟ କରେ। ମନେ ରଖନ୍ତୁ, ଯେତେବେଳେ ଆପଣ ଉଚ୍ଚତାର ଉତ୍ତର ଦିଅନ୍ତି, ନୀଚ ଚିନ୍ତାଧାରା ଥିବା ଲୋକ ନିଜେ ନିଜର ସ୍ଥାନ ବୁଝିଯାଆନ୍ତି। ପ୍ରକୃତ ଶକ୍ତି ଚିତ୍କାର କରିବାରେ ନଥାଏ, ବରଂ ନିଜର ଶାଳୀନତାରେ ସାମ୍ନା ବ୍ୟକ୍ତିକୁ ଦର୍ପଣ ଦେଖାଇବାରେ ଥାଏ। ଦଶମ ଏବଂ ସବୁଠାରୁ ବଡ଼ ନିୟମ ହେଉଛି, ନିଜ ଜୀବନକୁ ଏତେ ଉଜ୍ଜ୍ୱଳ କରନ୍ତୁ ଯେ ସେମାନଙ୍କର ଅପମାନ ନିଜେ ହିଁ ଫିକା ପଡ଼ିଯାଉ। ମନେ ରଖନ୍ତୁ, ଯେଉଁ ଲୋକମାନେ ଆପଣଙ୍କୁ ଉପହାସ କରିଥିଲେ, ଦିନେ ସେହି ଲୋକମାନେ ଆପଣଙ୍କର ପ୍ରଶଂସା କରିବେ। କିନ୍ତୁ ଏହା ସେତେବେଳେ ହେବ ଯେତେବେଳେ ଆପଣ ନିଜ କାମରେ ଉତ୍ତର ଦେବେ, କଥାରେ ନୁହେଁ। ନିଜ ପରିଶ୍ରମ, ନିଜ ସ୍ୱପ୍ନ ଏବଂ ନିଜ ସଫଳତାରେ ଦୁନିଆକୁ ଦେଖାନ୍ତୁ ଯେ ଆପଣ କେତେ ମଜବୁତ। ଆପଣଙ୍କର ସଫଳତା ହିଁ ସେମାନଙ୍କର ସବୁଠାରୁ ବଡ଼ ଉତ୍ତର ହେବ। କାରଣ ଯେତେବେଳେ ଜଣେ ବ୍ୟକ୍ତି ଉଚ୍ଚତାରେ ପହଞ୍ଚେ, ସେହି ଲୋକମାନେ ଯେଉଁମାନେ କେବେ ତାକୁ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ, ଆଜି ସେହି ସଫଳତା ଆଗରେ ମୁଣ୍ଡ ନୁଆଇ ଦିଅନ୍ତି। ଜିତିବାର ପ୍ରକୃତ ମଜା ସେତେବେଳେ ଆସେ, ଯେତେବେଳେ ଆପଣଙ୍କର ଚମକରେ ଅନ୍ୟମାନଙ୍କର ଅପମାନ ନିଜେ ହିଁ ମିଳିଯାଏ। ତେଣୁ ମନେ ରଖନ୍ତୁ, ପ୍ରତିଥର ଚୁପ୍ ରହିବା ବୁଦ୍ଧିମତା ନୁହେଁ। କେତେକ ସମୟରେ ଆତ୍ମସମ୍ମାନ ପାଇଁ କହିବା ମଧ୍ୟ ଜରୁରୀ। କିନ୍ତୁ ଉତ୍ତର ସବୁବେଳେ ଶୈଳୀରେ, ସୌଜନ୍ୟରେ ଏବଂ ଆତ୍ମବିଶ୍ୱାସ ସହିତ ଦିଅନ୍ତୁ। କାରଣ ଯିଏ ନିଜର ସମ୍ମାନ କରେ, ତାକୁ କେହି ନୀଚା ଦେଖାଇ ପାରିବ ନାହିଁ। ଯଦି ଏହି କଥା ଆପଣଙ୍କର ହୃଦୟକୁ ଛୁଇଁଥାଏ, ତେବେ ଏହି ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହି କଥା ପ୍ରତ୍ୟେକ ସେହି ମଣିଷ ପାଖରେ ପହଞ୍ଚିବ ଯାହାକୁ ନିଜ ଆତ୍ମସମ୍ମାନର ମୂଲ୍ୟ ବୁଝିବାକୁ ପଡ଼ିବ। ଧନ୍ୟବାଦ।